କେଉଁ ଦେଶରେ ଛୁଆ ଜନ୍ମ କଲେ ସରକାରୀ ଉପହାର ମିଳିଥାଏ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡର ଟାଇମ୍ ମିଳିବ। 5 ସେକେଣ୍ଡର ଟାଇମ୍ ମଧ୍ୟରେ କମେଣ୍ଟ ମାଧ୍ୟମରେ ଉତ୍ତରଟି ଲେଖିଦେବେ। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ସିଙ୍ଗାପୁରରେ। ସିଙ୍ଗାପୁରରେ ଛୁଆ ଜନ୍ମ କଲେ ସରକାରୀ ଉପହାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, କେଉଁ ଦେଶରେ ରବିବାର ଦିନ ଛୁଟି ହୁଏ ନାହିଁ? ଏହାର ଉତ୍ତର ରହିଲା ଫ୍ରେଣ୍ଡ, ଜର୍ମାନ ଦେଶରେ। ଆମେ ଜାଣିଥାଉ ଯେ ପ୍ରତ୍ୟେକ ରବିବାର ଦିନ ଛୁଟି ହୋଇଥାଏ, ହେଲେ ଜର୍ମାନ ଦେଶରେ ରବିବାର ଦିନ ବି ଛୁଟି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, କେଉଁ ପକ୍ଷୀର ଦାନ୍ତ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଶୁକ୍ଲାବିସ୍ ଗିଉରମ୍। ଶୁକ୍ଲାବିସ୍ ଗିଉରମ୍ ଏମିତି ଏକ ପକ୍ଷୀ ଯାହାର ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲ କେଉଁଟି? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ରେଫ୍ଲେସିଆ। ରେଫ୍ଲେସିଆ ଦୁନିଆର ସବୁଠାରୁ ବଡ଼ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଏମିତି କେଉଁ ପକ୍ଷୀ ଅଛି ସେ ତାର କାନରେ ଦେଖିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ବ୍ୟାଣ୍ଡ। ବ୍ୟାଣ୍ଡ ଏକ ପକ୍ଷୀ, ସେ ତାର କାନରେ ଦେଖିଥାଏ। ଆମେ ଜାଣୁ ଯେ ପ୍ରତ୍ୟେକ ଜୀବ ଆଖିରେ ଦେଖନ୍ତି, ହେଲେ ବ୍ୟାଣ୍ଡ ଏମିତି ଏକ ପକ୍ଷୀ, ସେ କାନରେ ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହୃଦୟ ନଥାଏ? ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ଜେଲିଫିସ୍। ଜେଲିଫିସ୍ ଏମିତି ଏକ ଜୀବ, ତାର ହୃଦୟ ନଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବାଇକ୍କୁ ଓଡ଼ିଆରେ କ'ଣ କହନ୍ତି? ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି ମୋର ଆଶା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଫଟଫଟି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ସିଂହର ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ହାତୀ। ସିଂହର ପୂର୍ବରୁ ଜଙ୍ଗଲର ରାଜା ହାତୀ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଏମିତି ଜଣା ଅଜଣା ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।